ଖୁଣ୍ଟାପଡା ବ୍ରହ୍ମେଶ୍ୱର ପୀଠ ଚଳଚଞ୍ଚଳ। ମକର ମହାବିଷୁବ ସଂକ୍ରାନ୍ତି ମେଳା ଚାଲିଛି। ଶ୍ରୀ ଶ୍ରୀ ଶିବଶମ୍ଭୁ ବ୍ରହ୍ମେଶ୍ୱରଙ୍କ ପୂଜା ମହା ଆଡମ୍ବରରେ ପାଳିତ ହେଉଛି। କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ମକର ପର୍ବ ଜମିଲାଣି। ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଖୁଣ୍ଟାପଡା ବ୍ରହ୍ମେଶ୍ୱର ପୀଠରେ ମକର ମେଳା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମକର ସଂକ୍ରାନ୍ତିରେ ପ୍ରାତଃ 3:45ରେ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ସକାଳ 4:15ରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ଦ୍ୱାର ଖୋଲାଯାଇଛି। ମେଳା ପଡ଼ିଆରେ 400ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଦୋକାନ ଖୋଲାଯାଇଛି। 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ମନୋରଞ୍ଜନ ନିମନ୍ତେ ସ୍ୱର୍ଣ୍ଣମହଲ ନାଟକ ପରିବେଷଣ କରିବ। ଆଜି ପ୍ରଥମ ରାତ୍ରିରେ ବହୁ ଚର୍ଚ୍ଚିତ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକ ମଞ୍ଚସ୍ଥ କରିବ। ନାଟକ ଦେଖିବା ପାଇଁ ଦର୍ଶକମାନଙ୍କର ଟିକେଟ କାଉଣ୍ଟରରେ ଭିଡ଼ ଜମୁଛି। ଚଳିତ ବର୍ଷ ଭିଡ଼କୁ ଲକ୍ଷ୍ୟରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ସହାୟତା କେନ୍ଦ୍ର, ଆଶୁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ମକର ମେଳା କମିଟି କାର୍ଯ୍ୟାଳୟ, ଆଧ୍ୟାତ୍ମିକ ଷ୍ଟଲ ମେଳା ପରିସରରେ ଖୋଲାଯାଇଛି। ଏଥିସହିତ ସ୍ୱତନ୍ତ୍ର ପୋଲିସ ଆମ୍ବୁଲାନ୍ସ ସେବା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ପ୍ରଶାସନ, ମକର ମେଳା କମିଟିର ତତ୍ତ୍ୱାବଧାନରେ ଶୃଙ୍ଖଳାର ସହିତ ମେଳା ପରିଚାଳନା କରାଯାଉଛି। 100 ଜଣରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସେପରି ତେଲକୋଇ ଅଞ୍ଚଳର ବିମଳା, ଝାରବେଡ଼ା ଓ ଡିମିରିଆରେ ମଧ୍ୟ ମେଳା ଅନୁଷ୍ଠିତ ହେଉଛି। ମକର ଓ ଟୁସୁ ପର୍ବ ପାଇଁ ଏବେ ସାରା ତେଲକୋଇ ଚଳଚଞ୍ଚଳ ହୋଇଉଠିଛି। ଘରେ ଘରେ ଅତିଥି, ଆତ୍ମୀୟ ସ୍ୱଜନଙ୍କ ଗହଳି ହୋଇଯାଇଛି। ଦୂର ଦୂରାନ୍ତରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥିବା ଯୁବକ ଯୁବତୀଙ୍କ ଘର ବାହୁଡ଼ା ହୋଇଛି। ଘରେ ଘରେ ପିଠାପଣାର ଆସର ଜମିଛି। ସବୁଆଡ଼େ ଏବେ ମକରର ମାହୋଲ ରହିଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।